ଲଗାଣ ବର୍ଷାରେ ଉପୁଡ଼ିଗଲା ବିରାଟ ଗଛ, ଚାପି ହୋଇ 3 ଜଣ ଗୁରୁତର। ବୌଦ୍ଧ ଜିଲ୍ଲାର ଖବର। 3ଟି ବ୍ଲକରେ ଲଗାଣ ବର୍ଷା ଯୋଗୁଁ ସବୁଆଡ଼େ ଜଳମଗ୍ନ ସ୍ଥିତି। ଜିଲ୍ଲାର ଅନେକ ସ୍ଥାନରେ ୱାଟର ଲଗିଂ ହେବା ସହିତ କିଛି ଅଞ୍ଚଳକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି ଏବଂ ଏଭଳି ସମୟରେ ଜିଲ୍ଲାର ସରସରା ପଞ୍ଚାୟତ ଅନ୍ତର୍ଗତ ମହୁଲପାଲି ଗାଁରେ ବିଳମ୍ବିତ ରାତିରେ ଏକ ଅଘଟଣ ଘଟିଯାଇଛି। ସୂଚନା ଅନୁସାରେ ମହୁଲପାଲି ଗାଁର ଅଜିତ ଅମାତ ଏବଂ ତାଙ୍କ ସାନ ଭାଇ ରଣଜିତ ଅମାତ ଶୋଇଥିବା ବେଳେ ଲଗାଣ ବର୍ଷାରେ ଘର ନିକଟରେ ଥିବା ଏକ ବିରାଟ ଗଛ ଉପୁଡ଼ି ପଡ଼ିବାରୁ ପରିବାରର ସମସ୍ତେ ଚାପି ହୋଇ ରହିଯାଇଥିଲେ। ଗଛ ଉପୁଡ଼ିବା ଶବ୍ଦ ଶୁଣି ଗ୍ରାମବାସୀ ଗଛ ତଳେ ଚାପି ହୋଇ ରହିଥିବା ସମସ୍ତଙ୍କୁ ଉଦ୍ଧାର କରିବା ସହିତ ଅଜିତ ଏବଂ ତାଙ୍କ ପତ୍ନୀଙ୍କ ସମେତ ସେମାନଙ୍କ ଛୋଟ ପୁଅ ଗୁରୁତର ଆହତ ହୋଇଛନ୍ତି। ଲଗାଣ ବର୍ଷାରେ ଉପୁଡ଼ିଗଲା ବିରାଟ ଗଛ, ଚାପି ହୋଇ 3 ଜଣ ଗୁରୁତର। ବୌଦ୍ଧ ଜିଲ୍ଲାର ଖବର। 3ଟି ବ୍ଲକରେ ଲଗାଣ ବର୍ଷା ଯୋଗୁଁ ସବୁଆଡ଼େ ଜଳମଗ୍ନ ସ୍ଥିତି। ଜିଲ୍ଲାର ଅନେକ ସ୍ଥାନରେ ୱାଟର ଲଗିଂ ହେବା ସହିତ କିଛି ଅଞ୍ଚଳକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି ଏବଂ ଏଭଳି ସମୟରେ ଜିଲ୍ଲାର ସରସରା ପଞ୍ଚାୟତ ଅନ୍ତର୍ଗତ ମହୁଲପାଲି ଗାଁରେ ବିଳମ୍ବିତ ରାତିରେ ଏକ ଅଘଟଣ ଘଟିଯାଇଛି। ସୂଚନା ଅନୁସାରେ ମହୁଲପାଲି ଗାଁର ଅଜିତ ଅମାତ ଏବଂ ତାଙ୍କ ସାନ ଭାଇ ରଣଜିତ ଅମାତ ଶୋଇଥିବା ବେଳେ ଲଗାଣ ବର୍ଷାରେ ଘର ନିକଟରେ ଥିବା ଏକ ବିରାଟ ଗଛ ଉପୁଡ଼ି ପଡ଼ିବାରୁ ପରିବାରର ସମସ୍ତେ ଚାପି ହୋଇ ରହିଯାଇଥିଲେ। ଗଛ ଉପୁଡ଼ିବା ଶବ୍ଦ ଶୁଣି ଗ୍ରାମବାସୀ ଗଛ ତଳେ ଚାପି ହୋଇ ରହିଥିବା ସମସ୍ତଙ୍କୁ ଉଦ୍ଧାର କରିବା ସହିତ ଅଜିତ ଏବଂ ତାଙ୍କ ପତ୍ନୀଙ୍କ ସମେତ ସେମାନଙ୍କ ଛୋଟ ପୁଅ ଗୁରୁତର ଆହତ ହୋଇଛନ୍ତି। ଲଗାଣ ବର୍ଷାରେ ଉପୁଡ଼ିଗଲା ବିରାଟ ଗଛ, ଚାପି ହୋଇ 3 ଜଣ ଗୁରୁତର। ବୌଦ୍ଧ ଜିଲ୍ଲାର ଖବର। 3ଟି ବ୍ଲକରେ ଲଗାଣ ବର୍ଷା ଯୋଗୁଁ ସବୁଆଡ଼େ ଜଳମଗ୍ନ ସ୍ଥିତି। ଜିଲ୍ଲାର ଅନେକ ସ୍ଥାନରେ ୱାଟର ଲଗିଂ ହେବା ସହିତ କିଛି ଅଞ୍ଚଳକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି ଏବଂ ଏଭଳି ସମୟରେ ଜିଲ୍ଲାର ସରସରା ପଞ୍ଚାୟତ ଅନ୍ତର୍ଗତ ମହୁଲପାଲି ଗାଁରେ ବିଳମ୍ବିତ ରାତିରେ ଏକ ଅଘଟଣ ଘଟିଯାଇଛି। ସୂଚନା ଅନୁସାରେ ମହୁଲପାଲି ଗାଁର ଅଜିତ ଅମାତ ଏବଂ ତାଙ୍କ ସାନ ଭାଇ ରଣଜିତ ଅମାତ ଶୋଇଥିବା ବେଳେ ଲଗାଣ ବର୍ଷାରେ ଘର ନିକଟରେ ଥିବା ଏକ ବିରାଟ ଗଛ ଉପୁଡ଼ି ପଡ଼ିବାରୁ ପରିବାରର ସମସ୍ତେ ଚାପି ହୋଇ ରହିଯାଇଥିଲେ। ଗଛ ଉପୁଡ଼ିବା ଶବ୍ଦ ଶୁଣି ଗ୍ରାମବାସୀ ଗଛ ତଳେ ଚାପି ହୋଇ ରହିଥିବା ସମସ୍ତଙ୍କୁ ଉଦ୍ଧାର କରିବା ସହିତ ଅଜିତ ଏବଂ ତାଙ୍କ ପତ୍ନୀଙ୍କ ସମେତ ସେମାନଙ୍କ ଛୋଟ ପୁଅ ଗୁରୁତର ଆହତ ହୋଇଛନ୍ତି।